ବଞ୍ଚି ଥାଉ ଥାଉ ମୃତ। ଭତ୍ତା ବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ବିଚିତ୍ର ନିୟମ। 100 ଟପିଲେ ବି ଆଜି ଯାଏ ମିଳିପାରିନି ୩୫୦୦ ଟଙ୍କା। ବଞ୍ଚି ଥାଉ ଥାଉ ବୃଦ୍ଧା ଜଣକୁ ମୃତ ଦର୍ଶାଯାଇ ବନ୍ଦ କରାଯାଇଛି ଏହି ବର୍ଦ୍ଧିତ ଭତ୍ତା। ହେଲେ ବୃଦ୍ଧା ଜଣକୁ ୩୫୦୦ ବଦଳରେ ଦିଆଯାଉଛି ୧୦୦୦ ଟଙ୍କା। ଯଦି ସରକାରୀ ରେକର୍ଡରେ ମୃତ ଦର୍ଶାଯାଇଛି, ତେବେ କେମିତି ୧୦୦୦ ଟଙ୍କା ଦିଆଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏ ନେଇ ବୃଦ୍ଧା ଜଣକୁ ତାଙ୍କ ପରିବାର ଲୋକ ପଂଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଳକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହାନ୍ତି। ବ୍ଳକରୁ ତାଙ୍କୁ ମୃତ ଦର୍ଶାଇ ଏହି ବର୍ଦ୍ଧିତ ଭତ୍ତା ବନ୍ଦ କରି ଦିଆଯାଇଥିବା ଜାଣିବାକୁ ମିଳିଛି। ତେବେ ଯଦି ବୃଦ୍ଧା ଜଣକ ସରକାରୀ ରେକର୍ଡରେ ମୃତ୍ୟୁ, ତାହେଲେ କେମିତି ସେହି ବୃଦ୍ଧାଙ୍କୁ ୧୦୦୦ ଟଙ୍କା ମିଳୁଛି? ତେବେ ଅସହାୟ ଅବସ୍ଥାରେ ଜୀବନ କାଟୁଥିବା ବୃଦ୍ଧା ଜଣକ ବର୍ଦ୍ଧିତ ଭତ୍ତା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ବ୍ଲକ ଟୁକୁରୀ ହାଜିରା ଗାଁରେ। ସୂଚନା ଅନୁଯାୟୀ, ଟୁକୁରୀ ହାଜିରା ଗାଁର ଲକ୍ଷ୍ମୀପ୍ରିୟା ପ୍ରଧାନ, ଯିଏ ଏବେ ବଞ୍ଚିଛନ୍ତି, ଯାହାଙ୍କ ବୟସ ଭୋଟର କାର୍ଡ ଓ ଆଧାର କାର୍ଡରେ 100 ଟପିଥିଲା ବେଳେ ଭୋଟର ଲିଷ୍ଟରେ ତାଙ୍କୁ ମୃତ ଦର୍ଶାଯାଇଛି। ସରକାରୀ ରେକର୍ଡ କହୁଛି 2023ରେ ଲକ୍ଷ୍ମୀପ୍ରିୟାଙ୍କ ବୟସ 92 ବର୍ଷ, ହେଲେ 2024 ରେକର୍ଡରେ ତାଙ୍କୁ ଡିଲିଟ୍ କରାଯାଇଛି। ତେବେ ବଞ୍ଚି ଥାଉ ଥାଉ ଏମିତି ଭୁଲ କେମିତି ହେଲା, ଆଉ କିଏ କଲା, ତା ପାଇଁ ଦାୟୀ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ସରକାରୀ ରେକର୍ଡରେ ବୃଦ୍ଧା ଜଣକ ମୃତ, ତାହେଲେ କେମିତି ୧୦୦୦ ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଛି, ତାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏନେଇ ପଞ୍ଚାୟତର ନିର୍ବାହୀ ଅଧିକାରୀ କହନ୍ତି, ଭୁଲରେ 80 ବର୍ଷିଆ ଲିଷ୍ଟ ତାଙ୍କ ନାମ ନଥିବାରୁ ତାଙ୍କୁ ବର୍ଦ୍ଧିତ ଭତ୍ତା ଦିଆଯାଉ ନାହିଁ। ତେବେ ସରକାରୀ ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ବୃଦ୍ଧା ଜଣକ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରଶାସନିକ ସ୍ତରରେ ଏହାର ସମାଧାନ କରାଯାଇ ତୁରନ୍ତ ବର୍ଦ୍ଧିତ ଭତ୍ତା ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି।